Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ମାଇକ୍ରୋସଫ୍ଟ ୱାର୍ଡ଼ର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Click at underline U to make the text. Underline U click ଦ୍ୱାରା ଟେକ୍ସଟକୁ କ'ଣ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଣ୍ଡରଲାଇନ୍। ତ ଅଣ୍ଡରଲାଇନ୍ you click ଦ୍ୱାରା ଟେକ୍ସଟକୁ ଅଣ୍ଡରଲାଇନ୍ କରାଯାଇପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which is not an edition of MS Word? ନିମ୍ନଲିଖିତ ମଧ୍ୟରୁ କେଉଁଟା MS ୱାର୍ଡ଼ର ଏଡ଼ିସନ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି MS Word 1020। ତ ଯେଉଁ ରହିଛି MS Word 2003, MS Word 2007, MS Word 2010, ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ MS ୱାର୍ଡ଼ର ଏଡ଼ିସନ୍, କିନ୍ତୁ MS Word 1020ଟା ଗୋଟିଏ MS ୱାର୍ଡ଼ର ଏଡ଼ିସନ୍ ନୁହେଁ। ତାପରେ 3 ନମ୍ବର କ'ଣ ରହିଛି? Smart Art is the feature of dash. Smart Art କାହାର ଫିଚର୍? ଏହାର ସଠିକ୍ ଆନ୍ସର୍ଟି ହେଉଛି MS Word 2007। MS Word 2007ର feature ହେଉଛି ସ୍ମାର୍ଟ ଆର୍ଟ। ତାପରେ 4 ନମ୍ବର କ'ଣ ରହିଛି? To print a document, press. ଗୋଟିଏ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+P। ତ ଗୋଟିଏ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ Ctrl+P press କରାଯାଇଥାଏ। Next, press dash to open the help window in MS Word document. MS Word ଡକୁମେଣ୍ଟରେ help ୱିଣ୍ଡୋକୁ open କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି F1। MS Word ଡକୁମେଣ୍ଟରେ ହେଲ୍ପ ୱିଣ୍ଡୋକୁ ଓପନ୍ କରିବା ପାଇଁ F1 press କରିବା ପାଇଁ ପଡ଼ିଥାଏ। ତାପରେ 6 ନମ୍ବର କ'ଣ ରହିଛି? If you want to undo an action in a document, then press. ଯଦି ଆମେ ଚାହିଁବା ଗୋଟିଏ ଡକୁମେଣ୍ଟର ଆକ୍ସନ୍କୁ ଅଣ୍ଡୁ କରିବା ପାଇଁ, ତାହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+Z। ଯଦି ଆମେ ଚାହିଁବା ଗୋଟିଏ ଡକୁମେଣ୍ଟର ଆକ୍ସନ୍କୁ ଅଣ୍ଡୁ କରିବା ପାଇଁ, ତାହେଲେ Ctrl+Z press କରିବା ପାଇଁ ପଡ଼ିବ। Next, if you want to redo an action in a document, then press dash. ଯଦି ଆମେ ଚାହିଁବା ଗୋଟିଏ ଡକୁମେଣ୍ଟର ଆକ୍ସନ୍କୁ ରେଡୁ କରିବା ପାଇଁ, ତାହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+Y। ଯଦି ଆମେ ଚାହିଁବା ଗୋଟିଏ ଡକୁମେଣ୍ଟର ଆକ୍ସନ୍କୁ ରେଡୁ କରିବା ପାଇଁ, ତାହେଲେ Ctrl+Y press କରିବା ପାଇଁ ପଡ଼ିବ। Next, Arial, Cambria, Verdana, Times New Roman are the name of dash. ତ Arial, Cambria, Verdana, Times New Roman ଏଗୁଡ଼ିକ କାହାର ନାମ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫଣ୍ଟ ଫେସ୍। ତ Arial, Cambria, Verdana, Times New Roman ଏଗୁଡ଼ିକ ହେଉଛି ଫଣ୍ଟ ଫେସ୍ର ନାମ। Next, type dash to start a bulleted list and then press space bar or the tab key. Bulleted ଲିଷ୍ଟକୁ start କରିବା ପାଇଁ କ'ଣ ଟାଇପ୍ କରିବା ପାଇଁ ପଡ଼ିବ ଏବଂ ତାପରେ ସ୍ପେସ୍ ବାର୍ କିମ୍ବା ଟ୍ୟାବ୍ କି ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାର୍। ତ ବୁଲେଟେଡ୍ ଲିଷ୍ଟକୁ ଷ୍ଟାର୍ଟ କରିବା ପାଇଁ ଷ୍ଟାର୍ ଟାଇପ୍ କରିବା ପାଇଁ ପଡ଼ିବ ଏବଂ ତାପରେ ସ୍ପେସ୍ ବାର୍ କିମ୍ବା ଟ୍ୟାବ୍ କି ପ୍ରେସ୍ କରିବା ପାଇଁ ପଡ଼ିବ। Next, type dash to start a numbered list and then press space bar or the tab key. Numbered ଲିଷ୍ଟକୁ start କରିବା ପାଇଁ କ'ଣ ଟାଇପ୍ କରିବା ପାଇଁ ପଡ଼ିବ ଏବଂ ତାପରେ ସ୍ପେସ୍ ବାର୍ କିମ୍ବା ଟ୍ୟାବ୍ କି ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାନ୍ ଡଟ୍। ତ ନମ୍ବର ଲିଷ୍ଟକୁ ଷ୍ଟାର୍ଟ କରିବା ପାଇଁ ୱାନ୍ ଡଟ୍ ଟାଇପ୍ କରିବା ପାଇଁ ପଡ଼ିବ ଏବଂ ତାପରେ ସ୍ପେସ୍ ବାର୍ କିମ୍ବା ଟ୍ୟାବ୍ କି ପ୍ରେସ୍ କରିବା ପାଇଁ ପଡ଼ିବ। Next, zoom in and out button is available on. Zoom in ଏବଂ ଜୁମ୍ ଆଉଟ୍ ବଟନ୍ କେଉଁଠାରେ ଆଭେଲେବୁଲ୍ ଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି view option tool bar. Zoom in ଏବଂ zoom out button view option tool bar ଠାରେ ଆଭେଲେବୁଲ୍ ଥାଏ। Next, after insert a chart we edit the data of the chart in. ଗୋଟିଏ ଚାର୍ଟର ଇନସର୍ଟ ପରେ ଆମେ ଚାର୍ଟର ଡାଟାକୁ କେଉଁଥିରେ ଏଡ଼ିଟ୍ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏକ୍ସେଲ୍। ତ ଗୋଟିଏ ଚାର୍ଟର ଇନସର୍ଟ ପରେ ଆମେ ଚାର୍ଟର ଡାଟାକୁ ଏକ୍ସେଲରେ ଏଡ଼ିଟ୍ କରିପାରିବା। Next, one of the statement is incorrect. ତ ଏଇ ଚାରୋଟି ଷ୍ଟେଟମେଣ୍ଟ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି ଭୁଲ ଅଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି MS Word can check the spelling. ତ ଏଇଟା ଭୁଲ ଅଛି। ଯେଉଁ ରହିଛି in MS Word we insert pictures, MS ୱାର୍ଡ଼ରେ ଆମେ ପିକ୍ଚର ଇନସର୍ଟ କରିପାରିବା, ତ ଏଇଟା ଠିକ୍ ଅଛି। ତାପରେ ରହିଛି mailing tab is in MS Word 2007. MS Word 2007 ହେଉଛି ମେଲିଂ ଟ୍ୟାବ୍, ତ ଏଇଟା ମଧ୍ୟ ଠିକ୍ ଅଛି। ତାପରେ ରହିଛି MS Word can not add highlights. MS Word highlight add କରିପାରିବ ନାହିଁ, ତ ଏଇଟା ମଧ୍ୟ ଠିକ୍ ଅଛି। MS Word can check the spelling. MS Word spelling check କରିପାରେ ନାହିଁ, ତ ଏଇଟା ଭୁଲ ଅଛି। ସେଥିପାଇଁ ଅପସନ୍ ନମ୍ବର ସି ହେଉଛି ଏହାର correct answer. Next, in MS Word we insert. MS ୱାର୍ଡ଼ରେ ଆମେ କ'ଣ ଇନସର୍ଟ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି smart art, text box, table, ତ MS ୱାର୍ଡ଼ରେ ଏଇ ତିନୋଟି ଯାକ ଆମେ ଇନସର୍ଟ କରିପାରିବା, ସେଥିପାଇଁ ଆନ୍ସର୍ ହେଉଛି all of these. Next, a major step before taking print of the document is. ଡକୁମେଣ୍ଟକୁ print କରିବା ପୂର୍ବରୁ ମେଜର ଷ୍ଟେପ୍ କ'ଣ ନେବା ଦରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି ବୋଥ୍ ବି ଆଣ୍ଡ ସି। ବିରେ କ'ଣ ରହିଛି? To set paper setting, paper setting set କରିବା ପାଇଁ ପଡ଼ିବ। ସିରେ କ'ଣ ରହିଛି? To see print preview of the document, ଡକୁମେଣ୍ଟର print ପ୍ରିଭ୍ୟୁକୁ ଦେଖିବା ପାଇଁ ପଡ଼ିବ। ତ ଡକୁମେଣ୍ଟ ପ୍ରିଣ୍ଟ କରିବା ପୂର୍ବରୁ ଏଇ ଦୁଇଟି ଷ୍ଟେଟମେଣ୍ଟକୁ ଫଲୋ କରିବା ପାଇଁ ପଡ଼ିବ। ସେଥିପାଇଁ ଆନ୍ସର୍ ହେଉଛି both B and C. Next, sort feature is for dash in MS Word document. MS Word ଡକୁମେଣ୍ଟରେ short feature କାହା ପାଇଁ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲଫାବେଟାଇଜ୍। MS Word ଡକୁମେଣ୍ଟରେ ସର୍ଟ ଫିଚର୍ ଆଲଫାବେଟାଇଜ୍ ପାଇଁ ରହିଥାଏ। Next, the name of a Word document displays in. Word ଡକୁମେଣ୍ଟର name କେଉଁଥିରେ ଡିସପ୍ଲେ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇଟିଲ୍ ବାର୍। ତ ୱାର୍ଡ଼ ଡକୁମେଣ୍ଟର ନେମ୍ ଟାଇଟିଲ୍ ବାର୍ରେ ଡିସପ୍ଲେ ହେଇଥାଏ। Next, which of the following are valid minimum and maximum zoom sizes in MS Word? MS ୱାର୍ଡ଼ରେ valid minimum ଏବଂ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 10,500। MS ୱାର୍ଡ଼ରେ ଭ୍ୟାଲିଡ୍ ମିନିମମ୍ ଏବଂ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ହେଉଛି 10,500। Next, for paste special the keyboard shortcut key is. Paste ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus Alt plus V। ତ ପେଷ୍ଟ ସ୍ପେଶିଆଲ ପାଇଁ ସର୍ଟକଟ୍ କି ହେଉଛି Control plus Alt plus V। Next, which option is not available in Microsoft Office button? Microsoft Office ବଟନ୍ରେ କେଉଁ ଅପସନ୍ ଆଭେଲେବୁଲ୍ ନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବୋଲ୍ଡ। ତ ମାଇକ୍ରୋସଫ୍ଟ ଅଫିସ୍ ବଟନ୍ରେ ବୋଲ୍ଡ ଅପସନ୍ ଆଭେଲେବୁଲ୍ ନଥାଏ। Next, what program is used in MS Word to check the spelling? MS ୱାର୍ଡ଼ରେ ସ୍ପେଲିଂକୁ check କରିବା ପାଇଁ କେଉଁ ପ୍ରୋଗ୍ରାମ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପେଲିଂ ଆଣ୍ଡ ଗ୍ରାମାର। ତ MS ୱାର୍ଡ଼ରେ ସ୍ପେଲିଂକୁ ଚେକ୍ କରିବା ପାଇଁ ସ୍ପେଲିଂ ଏବଂ ଗ୍ରାମାର ପ୍ରୋଗ୍ରାମ ୟୁଜ୍ ହେଇଥାଏ। Next, in the dash we can change the view of the document and set the zoom option. କେଉଁଥିରେ ଆମେ ଡକୁମେଣ୍ଟର ଭ୍ୟୁ ଏବଂ ଜୁମ୍ ଅପସନ୍ର ସେଟ୍କୁ ଚେଞ୍ଜ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭ୍ୟୁ ଅପସନ୍ ଟୁଲ୍ ବାର୍। ତ ଭ୍ୟୁ ଅପସନ୍ ଟୁଲ୍ ବାର୍ରେ ଆମେ ଡକୁମେଣ୍ଟର ଭ୍ୟୁ ଏବଂ ଜୁମ୍ ଅପସନ୍ର ସେଟ୍କୁ ଚେଞ୍ଜ କରିପାରିବା। Next, the dash works with the standard copy and paste commands. Standard copy ଏବଂ ପେଷ୍ଟ କମାଣ୍ଡ ସହିତ କିଏ କାମ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଫିସ୍ କ୍ଲିପବୋର୍ଡ଼। ଷ୍ଟାଣ୍ଡାର୍ଡ଼ କପି ଏବଂ ପେଷ୍ଟ କମାଣ୍ଡ ସହିତ ଅଫିସ୍ କ୍ଲିପବୋର୍ଡ଼ କାମ କରୁଛି। Next, to show the font dialog box, press dash. Font dialog ବକ୍ସକୁ show କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control+D. Font dialog ବକ୍ସକୁ ଶୋ କରିବା ପାଇଁ Control+D press କରିବା ପାଇଁ ପଡ଼ିଥାଏ। Next, to make the text larger, press. ଟେକ୍ସଟକୁ ବଡ଼ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control+Shift+greater than. ଯଦି କ୍ୱେଶ୍ଚନରେ ପଚାରିଥାନ୍ତା ଟେକ୍ସଟକୁ ସ୍ମଲର କରିବା ପାଇଁ ବା ଛୋଟ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ, ନା ଛୋଟ କରିବା ପାଇଁ Control+Shift+less than press କରିବା ପାଇଁ ପଡ଼ିଥାଏ। ତ ଟେକ୍ସଟକୁ ଲାର୍ଜର କରିବା ପାଇଁ Control+Shift+greater than press କରିବା ପାଇଁ ପଡ଼ିଥାଏ। ଟେକ୍ସଟକୁ ସ୍ମଲର ବା ଛୋଟ କରିବା ପାଇଁ Control+Shift+less than press କରିବା ପାଇଁ ପଡ଼ିଥାଏ। Next, to change the font face, select the text and press dash and select the font face. Font ଫେସ୍କୁ change କରିବା ପାଇଁ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ ପଡ଼ିଥାଏ ଏବଂ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ ଏବଂ ତା ସହିତ ଫଣ୍ଟ ଫେସ୍କୁ ସିଲେକ୍ଟ କରିବା ପାଇଁ ପଡ଼ିଥାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି Control+Shift+F. Font ଫେସ୍କୁ ଚେଞ୍ଜ କରିବା ପାଇଁ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ ପଡ଼ିଥାଏ ଏବଂ Control+Shift+F press କରିବା ପାଇଁ ପଡ଼ିଥାଏ ଏବଂ ଫଣ୍ଟ ଫେସ୍କୁ ସିଲେକ୍ଟ କରିବା ପାଇଁ ପଡ଼ିଥାଏ। Next, each line represents how many letters in WordStar? Word ଷ୍ଟାରରେ ପ୍ରତ୍ୟେକ ଲାଇନ୍ କେତୋଟି ଲେଟର ରିପ୍ରେଜେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 65। ୱାର୍ଡ଼ ଷ୍ଟାରରେ ପ୍ରତ୍ୟେକ ଲାଇନ୍ 65ଟି ଲେଟର ରିପ୍ରେଜେଣ୍ଟ କରିଥାଏ। Next, the feature that keeps track of the right margin is. କେଉଁ ଫିଚର ରାଇଟ୍ ମାର୍ଜିନ୍ର ଟ୍ରାକ୍କୁ ରଖିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଜ୍ଡ ରାଇଟ୍। ତ ରେଜ୍ଡ ରାଇଟ୍ ଫିଚର ରାଇଟ୍ ମାର୍ଜିନ୍ର ଟ୍ରାକ୍କୁ ରଖିଥାଏ। Next, drop cap is a formatting option in MS Word that allows you to insert a dash. MS ୱାର୍ଡ଼ରେ drop cap ହେଉଛି ଗୋଟିଏ ଫର୍ମାଟିଂ ଅପସନ୍, ତ ସେ କାହାକୁ ଇନସର୍ଟ କରିବା ପାଇଁ ଆଲାଉ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି normal small letter, normal capital letter, fancy small letter. ତ MS ୱାର୍ଡ଼ରେ ଡ୍ରପ୍ କ୍ୟାପ୍ ହେଉଛି ଗୋଟିଏ ଫର୍ମାଟିଂ ଅପସନ୍, ତ ସେ ଏହି ତିନୋଟିକୁ ଇନସର୍ଟ କରିବା ପାଇଁ ଆଲାଉ କରିଥାଏ। ସେଥିପାଇଁ ଆନ୍ସର୍ ହେଉଛି all of these. Next, in Word you can use styles to. ୱାର୍ଡ଼ରେ କାହାର ଷ୍ଟାଇଲକୁ ୟୁଜ୍ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ମାଟ୍ ଡକୁମେଣ୍ଟସ୍। ୱାର୍ଡ଼ରେ ଫର୍ମାଟ୍ ଡକୁମେଣ୍ଟର ଷ୍ଟାଇଲକୁ ୟୁଜ୍ କରିପାରିବା। Next, what is the smallest width of a colon? ଗୋଟିଏ କଲନ୍ର ସ୍ମଲେଷ୍ଟ ୱିଡ୍ଥ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି 0.5 ଇଞ୍ଚ। ତ ଗୋଟିଏ କଲନ୍ର ସ୍ମଲେଷ୍ଟ ୱିଡ୍ଥ ହେଉଛି 0.5 inch. Next, to double underline selected text, you can press. Selected ଟେକ୍ସଟକୁ double underline କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control+Shift+D. ତ ସିଲେକ୍ଟେଡ୍ ଟେକ୍ସଟକୁ ଡବଲ୍ ଅଣ୍ଡରଲାଇନ୍ କରିବା ପାଇଁ Control+Shift+D press କରିବା ପାଇଁ ପଡ଼ିଥାଏ। Next, which of the following key is used to delete characters to the left of the cursor? କର୍ସରର left କ୍ୟାରେକ୍ଟରକୁ delete କରିବା ପାଇଁ କେଉଁ କି ୟୁଜ୍ ହେଇଥାଏ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ୟାକ୍ ସ୍ପେସ୍। ତ କର୍ସରର ଲେଫ୍ଟ କ୍ୟାରେକ୍ଟରକୁ ଡିଲିଟ୍ କରିବା ପାଇଁ ବ୍ୟାକ୍ ସ୍ପେସ୍ କି ୟୁଜ୍ ହେଇଥାଏ। Next, insert dash to illustrate and compare data. ଡାଟାକୁ ଇଲୁଷ୍ଟ୍ରେଟ୍ ଏବଂ କମ୍ପେୟାର କରିବା ପାଇଁ କ'ଣ ଇନସର୍ଟ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଟ। ତ ଡାଟାକୁ ଇଲୁଷ୍ଟ୍ରେଟ୍ ଏବଂ କମ୍ପେୟାର କରିବା ପାଇଁ ଚାର୍ଟ ଇନସର୍ଟ କରିବା ପାଇଁ ପଡ଼ିଥାଏ। Next, use dash to follow hyperlink. ହାଇପରଲିଙ୍କକୁ follow କରିବା ପାଇଁ କ'ଣ ୟୁଜ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍। ହାଇପରଲିଙ୍କକୁ ଫଲୋ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ ୟୁଜ୍ ହେଇଥାଏ। Next, what is the blank space outside the printing area on a page? ଗୋଟିଏ ପେଜ୍ର ପ୍ରିଣ୍ଟିଂ ଏରିଆର ବାହାରେ କେଉଁ ବ୍ଲାଙ୍କ ସ୍ପେସ୍ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାର୍ଜିନ୍ସ। ଗୋଟିଏ ପେଜ୍ର ପ୍ରିଣ୍ଟିଂ ଏରିଆର ବାହାରେ ମାର୍ଜିନ୍ସ ବ୍ଲାଙ୍କ ସ୍ପେସ୍ ରହିଥାଏ। Next, user can use dash button to cancel the last editing. Last ଏଡିଟିଂକୁ cancel କରିବା ପାଇଁ ୟୁଜର୍ କେଉଁ ବଟନ୍ ୟୁଜ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଣ୍ଡୋ। ତ ଲାଷ୍ଟ ଏଡିଟିଂକୁ କ୍ୟାନସେଲ୍ କରିବା ପାଇଁ ୟୁଜର୍ ଆଣ୍ଡୋ ବଟନ୍ ୟୁଜ୍ କରିଥାଏ। Next, to cut the selected text, these keys should be pressed. Selected ଟେକ୍ସଟକୁ cut କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ସିଲେକ୍ଟେଡ୍ ଟେକ୍ସଟକୁ କଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ପ୍ରେସ୍ କରିବା ପାଇଁ ପଡ଼ିଥାଏ। Next, to move data from one part of the document to another, following is used. ଡାଟାକୁ ଗୋଟିଏ ପାର୍ଟରୁ ଆଉ ଗୋଟିଏ ପାର୍ଟକୁ ଆଣିବା ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଟ୍ ଆଣ୍ଡ ପେଷ୍ଟ। ଡାଟାକୁ ଗୋଟିଏ ପାର୍ଟରୁ ଆଉ ଗୋଟିଏ ପାର୍ଟକୁ ଆଣିବା ପାଇଁ କଟ୍ ଆଣ୍ଡ ପେଷ୍ଟ ୟୁଜ୍ ହେଇଥାଏ। Next, the bar at the top of the window that bears the name of the window is known as. ୱିଣ୍ଡୋର ଟପ୍ରେ ବାର୍ରେ ଯେଉଁଥିରେ କି ୱିଣ୍ଡୋର ନାମ ରହିଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇଟେଲ୍ ବାର୍। ତ ୱିଣ୍ଡୋର ଟପ୍ରେ ବାର୍ରେ ଯେଉଁଥିରେ କି ୱିଣ୍ଡୋର ନାମ ରହିଥାଏ, ତାକୁ ଟାଇଟେଲ୍ ବାର୍ କୁହାଯାଏ। Next, dash refers to a title for a part of a document. ଡକୁମେଣ୍ଟର part ପାଇଁ ଟାଇଟେଲ୍ କିଏ ରିଫର୍ କରିଥାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।